ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି। ବ୍ରହ୍ମାଣ୍ଡ ବାହ୍ୟ କଥାଟାକୁ ନେଇ ଭିତରେ ପୂରେଇଲେ ସେ ପିଣ୍ଡ ତତ୍ତ୍ୱର ଅର୍ଥଟାକୁ ଆମେ ପାଇବା। ଉଦୟ ବଟ, ଉଦୟ କ'ଣ ହେଉଛି? ସୂର୍ଯ୍ୟ ଉଦୟ ହେଉଛନ୍ତି। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ତାବତ ସେ ବୃକ୍ଷ ପ୍ରକାଶେ। ଇଏ ମଣିଷ ରୂପକ ବୃକ୍ଷଟା ଚନ୍ଦ୍ର ସୂର୍ଯ୍ୟ ଯେପର୍ଯ୍ୟନ୍ତ ଚାଲିଥିବେ, ନିଶ୍ୱାସ ପ୍ରଶ୍ୱାସ ଯେପର୍ଯ୍ୟନ୍ତ ଚାଲିଥିବେ ଶରୀରରେ, ସେ ପର୍ଯ୍ୟନ୍ତ ଶରୀରଟା ରହିଛି। ଏ ଜୀବନ ଅଛି ତ ଧର୍ମ ଅଛି। ଶରୀର ନାହିଁ ମାନେ ଧର୍ମ କିଛି ନାହିଁ। ତାହେଲେ ଏଇଠି ଉଦୟ ବଟ ଅଛି, ଏଇଠି ଅସ୍ତ ବଟ ଅଛି। ଉଦୟ ହେଇଛି, ଶରୀର ଚାଲିଛି। ଅସ୍ତ ହେଲେ ଶରୀର ଚାଲିଯିବ। ତ୍ରିନବ ଏକାଦଶ ଦିନ ନ ଶୁଣେ ତୁମ୍ଭର ବଚନ। 3ରେ 9 ଯୋଗ କଲେ 39 ହୁଏ ଭୁଲେ, ତା ସାଙ୍ଗେ 11 ମିଶନ୍ତେ 50 ହେଇଗଲା। 50 ହେଇଗଲେ ଅସ୍ତ ବଟକୁ ଚାଲିଗଲେ ଆମେ। ତେଣୁ ଇଏ ହେଉଛି ଉଦୟ ଅସ୍ତର କଥା। ଖଣ୍ଡଗିରି ଯେ ଗୁପ୍ତ ସ୍ଥାନ, ଖଣ୍ଡଗିରିର କଥା। ଖଣ୍ଡଗିରି କିଏ? ପରମ ହେଲା ଖଣ୍ଡଗିରି ଗୁପ୍ତ ସ୍ଥାନରେ ରହିଛନ୍ତି, ଗୁପ୍ତ ସ୍ଥାନରେ। ଉଦୟଗିରି କିଏ ନା ଏ ଜୀବ ଆସିଛି ମୋର ଜଗତରେ ଖେଳାଲୀଳା କରିବା ପାଇଁ। ଯେତେବେଳେ ଯାଇ ସେ ଗୁପ୍ତ ସ୍ଥାନରେ ପହଞ୍ଚିବ, ସେ ପରମ ସାନ୍ନିଧ୍ୟ ଲାଭ କରିବ, ଇଏ ମାୟାକୁ ଛାଡ଼ିବ ଯେତେବେଳେ, ସେତିକିବେଳେ ସେ ତାର ନିଜର ଜ୍ଞାନଟାକୁ ପାଇବ। ଇଏ ବ୍ରହ୍ମ ଜ୍ଞାନ ବୋଲି କୁହନ୍ତି। ବ୍ରହ୍ମ କିଏ, ଜ୍ଞାନ କିଏ? ବ୍ରହ୍ମ ହେଉଛି ପରମ। ଇଏ ଜୀବ ଅଜ୍ଞାନତା ବଶତଃ ମାୟା ସଂସାରରେ ଭ୍ରମଣ କରୁଛି। ଯେତେବେଳେ ବ୍ରହ୍ମଙ୍କ ପାଖରେ ପହଞ୍ଚିବ, ବ୍ରହ୍ମର ସତ୍ତାକୁ ଉପଲବ୍ଧି କରିବ, ସେତେବେଳେ ମାୟାକୁ ଛାଡ଼ି ଦେଇଥିବ, ସେତିକିବେଳେ ସେ ଜ୍ଞାନ ପ୍ରାପ୍ତି ହେବ। ଭଗବାନ କୃଷ୍ଣ ଭାଗବତରେ କହିଲେ, ବ୍ରହ୍ମ ଜ୍ଞାନକୁ ସଙ୍ଗେ ଘେନି ତୁନାଥ, ଉଦ୍ଧବ କହିଲେ, ବ୍ରହ୍ମ ଜ୍ଞାନକୁ ସଙ୍ଗେ ଘେନି ତୁନାଥ ତେଜିବୁ ଅବନୀ। ଯିଏ ପୃଥିବୀ ପୃଷ୍ଠରେ ଯଦି ବ୍ରହ୍ମଜ୍ଞାନକୁ ନେଇକି ପଳେଇଗଲେ କୃଷ୍ଣ, ତାହେଲେ ଏ ପୃଥିବୀରେ ଆଉ ବ୍ରହ୍ମଜ୍ଞାନ ନାହିଁ। ବ୍ରହ୍ମଜ୍ଞାନ ତାହେଲେ କ'ଣ? ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହସ୍ତଶିରୀ। ଯେ ଏଇ ଶରୀର ଭିତରେ ଯଦି ଭଗବାନ ଅଛନ୍ତି, ଇଏ ପାଦଠାରୁ ଲଲାଟ ପର୍ଯ୍ୟନ୍ତ ହେଲା 84 ଆଙ୍ଗୁଳ, ତାପରେ ରହିଲା ବ୍ରହ୍ମପୁର 4 ଆଙ୍ଗୁଳ, 88 ଆଙ୍ଗୁଳ ଭିତରେ ସେଇ ଗୋଟା ହେଉଛି ଭଗବାନଙ୍କର ନିବାସ। ଯେତେବେଳେ ଭଗବାନ ଏ ଶରୀରକୁ ଛାଡ଼ିକି ଚାଲିଗଲେ, ଏ ଶରୀରରେ ଆଉ କିଛି ରହିଲା କି? ତାହେଲେ ତାଙ୍କ ନିବାସଟା ରହିବ ବୋଲି କେମିତି କହିଲେ? ସେ ନିବାସର ଅର୍ଥ କ'ଣ? ନିବାସ ଅର୍ଥ ନାମ। ଭଗବାନ ନାମ ଦ୍ୱାରା ଆଶ୍ରୟରେ ରହିଛନ୍ତି। କିନ୍ତୁ ନାମ ହେଉଛି ସର୍ବଶ୍ରେଷ୍ଠ। ନାମଠାରୁ ବଳି ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ନାମ ଭଜ, ନାମ ଚିନ୍ତ, ନାମ କର ଗାନ। ନାମର ପଛରେ ଫେରନ୍ତି ପ୍ରଭୁ ଘନଶ୍ୟାମ। ଇଏ ହେଉଛି କଳିଯୁଗର କଥା। ଇଏ ଆମେ ବାହ୍ୟ କଥାରେ କିଛି ଆବଶ୍ୟକ ନାହିଁ, ଆମର ଭିତର ଅନ୍ତର୍ନିହିତ କଥା ଦରକାର। ଆମେ ଖାଦ୍ୟ ଖାଇଲେ ପେଟ ପୁରିବ, ଭାତ ଭାତ କହିଲେ ପୁରିଯିବ ନାହିଁ ପେଟ, ରାମ ରାମ କହିଲେ ଘୁଞ୍ଚିଯିବ ନାହିଁ ପାପ। କିନ୍ତୁ ତତ୍ତ୍ୱଦର୍ଶୀ ମାନେ ତତ୍ତ୍ୱ କଥା କହିବେ। ଯେ ମୁଁ ଦେଖୁଛି ଗୋଟେ କଥା ଯେ ସମସ୍ତେ ସାଧୁବାଦୀ, ସମସ୍ତେ ଗୁରୁ ଆଶ୍ରିତ ନେଇଛନ୍ତି, କିନ୍ତୁ ଗୋଟେ ଦୁଃଖ ରହୁଛି ମନରେ ଏଇଆ ଯେ ଅଭିରାମ ପରମହଂସ କହିଲେ, ସାଧୁମାନେ ଚାଷ ଚଷ ବସି ଖାଉଛ କିମ୍ପାଇଁ, ବାରବାଟୀ ବିଲ ଅଛି ପଡ଼ିଆ ହୋଇ ପଡ଼ିଛି, ଯେ ବେଳ କାଳକୁ ଅନାଇ, ବେଳ କାଳକୁ ଅନାଇ ତୁମ୍ଭ ଚାଷ ତୁମ୍ଭେ ଚାଷ ବେଳ କାଳକୁ ଅନାଇ। ଏ ସାଧୁମାନଙ୍କର ଚାଷ କ'ଣଟା? ସେ ବେଳ କାଳକୁ ଅନେଇ ତାକୁ ଚାଷ କଲେ ତାହେଲେ କୃଷିଜୀବୀ ବଞ୍ଚିବେ, ଜୀବଜଗତ ବଞ୍ଚିବ। ଯଦି ତାକୁ ଚାଷ ଆମର ନାହିଁ, ତାହେଲେ ବୃଥା ପ୍ରୟାସ କଲେ ଲାଭ କ'ଣ ମିଳିବ? ଘୋର କଳି କାଳେ ନର ଚଷିବେ ଦଣ୍ଡା ଗୋଚର, ଘରେ ଘରେ କଳି ଗୋଳ ଲାଗି ରହିବ, ପତି ନ ମାନି କାମିନୀ ହୋଇବେ ସେ ଚାରୁଣୀ, ଶାଶୁ ଶ୍ୱଶୁର ଦେବର କାରେ ନ ମାନିବେ, କୁମାର୍ଗେ କରିବେ ଗତି, ସଭିଙ୍କି କହିବେ ସେହି କଟୁ ଭାରତୀ, ବକମାନେ ବସି କ୍ଷେତ୍ରରୁ ଖାଇବେ କଞ୍ଚା ଧାନ, ଗାଈ ନିଜ ସ୍ତନ ମଣ୍ଡଳୁ କରିବେ କ୍ଷୀର ପାନ, କ୍ଷୀରହୀନ ହେବେ ଗାଈ ଯେ ଆଉ ନୋହିବ ଶସ୍ୟ, ଫିରି ଫିରେ ଆମେ ବରସିବ ଆଉ ନୋହିବ ଶସ୍ୟ। ଏ କଥା ଗୋଟିକ ନିଶ୍ଚୟ, ଫଳିବ ଯେ ଅବଶ୍ୟ। ସମସ୍ତେ ତ ଆମେ ଆସିଛେ, ବିପଦ ଭଗବାନଙ୍କର କଥା କହୁଛେ, ତା ଦେହରେ କେତେ କଥା, କାହା କଥା କେତେ ଓଜନଦାର, ସେଇଟା ସେ ବିଶ୍ୱ ଚିନ୍ତାମଣି ଜାଣୁଥିବେ। ଯେଉଁମାନେ ଗୁଣି କହିଥିବେ ସେମାନେ ଜାଣୁଥିବେ। ଭଗବାନ ମହାପୁରୁଷ ଅଚ୍ୟୁତ ଇଏ କଥା ଲେଖିଲେ, କହିଲେ ନୀଚ ଲୋକ ଉଚ୍ଚ ହୋଇବେ, ନାମଟେ କହ ଦେଖାଇ, ନିଗମ ବଚନ କହିବେ, ସେ ତ ଜ୍ଞାନୀ ବୋଲାଇ। ନୀଚ ଲୋକ ଉଚ୍ଚ ହୋଇବେ, ନାମ ଟେକ ଦେଖାଇ, ନିଗମ ବଚନ କହିବେ ସେହି ଜ୍ଞାନୀ ବୋଲାଇ। ଯେ ମହାପୁରୁଷ ଅଚ୍ୟୁତ ନୀଚ ବୋଇଲେ ଜାତି ଉପରେ କରିନାହାନ୍ତି। ଏ ପ୍ରକୃତି ବଶରେ ଯେଉଁ ଲୋକ ରହେ ସିଏ ହେଉଛି ନୀଚ ଲୋକ। ଅହଙ୍କାର ବଶତଃ କହିବ ସବୁବେଳେ ମୁଁ କରୁଛି, ଆରେ ମୁଁ କରୁଛି ମୁଁ କରୁଛି ଯାହା କହୁଛୁ ବାବୁ, କରିବାର କେହି ନାହିଁ ସେ କହୁଛି ସବୁ, କରିବାର କେହି ନାହିଁ ମୁଁ ସବୁ କରୁଛି, ମୋର ରହସ୍ୟଟାକୁ ତୁ ଜୀବ ବୁଝିପାରୁନୁ ବୋଲି ବାୟା ଭଳିଆ ସଂସାରରେ ଭୁଲୁଛୁ। ତେଣୁ ମୋରି ରହସ୍ୟଟା ତୁ ଜାଣିଗଲା ପରେ ତୁ ଯିଏ ଆଉ ମୁଁ ସିଏ। ଏକଇ ମଞ୍ଜୁରୁ ବେନିଫାଳ ସଂଯୋଗ ହେଇଛି ଯୁଗଳ, ଅଧେ ତ ଆତ୍ମା ଜୀବ ଅଧେ ତ ଆତ୍ମା ପରମ। ତାହେଲେ ଅଭିରାମ ପରମହଂସ ଦେବ କରମଳା ମଠ ମହନ୍ତ ପଦୁଟିଏ ସୂକ୍ଷ୍ମ ସରଳରେ ଲେଖିଦେଲେ। କହିଲେ ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ପ୍ରତି ଯୁଗେ ଯୁଗେ ପ୍ରଭୁ ପ୍ରତି ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ ମୋର ଅବୁଝା ଠାକୁର, ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର ମୋର ଅବୁଝା ଠାକୁର। ଏଇ ଘଟେ ଘଟେ ସେ ରହିଛନ୍ତି, ଆମେ ତାରି ଭିତରେ ତାକୁ ବିଶ୍ୱ ଚିନ୍ତାମଣିକି ନ ଚିହ୍ନି ପାରି ବିଶ୍ୱ ସାରା ଭ୍ରମଣ କରୁଛେ। ସେଇ ପ୍ରଭୁ ଆଉ ଗୋଟିଏ ପଦ ଲେଖିଲେ, କହିଲେ ମାନବ ଘଟରେ ଦେଖ ଚତୁର୍ଦ୍ଧା ମୂର୍ତ୍ତି, ମୃତ ଜୀବ ସଙ୍ଗେ କିମ୍ବା କରୁଅଛ ପ୍ରୀତି, ରେ ମାନସ ଦେଖ ନିଦ୍ରା ପରିହରି, ବଣରେ ବୁଲୁଛୁ ମୃଗନାଭି ପରି, ପାଖରେ ବାସନା ବାରି ନ ପାରୁଛୁ, ବାପାକୁ ମଉସା ବୋଲି ଡାକୁଅଛୁ। ମୃଗର ନାଭି ଦେଶରେ କସ୍ତୁରୀ ଅଛି, ସେଇ ବାସ୍ନାଟା ଯେତେବେଳେ ବାହାରୁଛି ସେ ଜଙ୍ଗଲ ସାରା ବୁଲୁଛି, ଭ୍ରମଣ କରୁଛି, କହୁଛି କେଉଁଠି ବାସଟା ଆସୁଛି, ନାକ ଚଢୁଛି, କିନ୍ତୁ ତାରି ନାଭି ଅଛି, ତାକୁ ଜାଣିପାରୁନାହିଁ। ଅଚ୍ୟୁତ ମହାପୁରୁଷ ଠାରିକି ଲେଖିଲେ, ଯେ ଅଚ୍ୟୁତ ଯାହା ଲେଖିଛନ୍ତି ଅଭିରାମ ସେଇଆ ଲେଖିଛନ୍ତି। ଅଭିରାମ ପରମହଂସଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ ଲେଖିଲେ, କହିଲେ କଳିଯୁଗେ ଅଭିରାମ ନାମରେ ଆସିବ, ବ୍ରହ୍ମ ଏକାକ୍ଷର ଯନ୍ତ୍ର ପ୍ରଚାର କରିବ, ସରସ୍ୱତୀ ନଦୀ କୂଳେ ଦେଖିବୁ ତୁ ରାମଚନ୍ଦ୍ର ତୋର ବେନି ଡୋଳେ। ପାଟ ଶିଷ୍ୟ ରାମଚନ୍ଦ୍ରକୁ ମହାପୁରୁଷ ଅଚ୍ୟୁତ କହିଲେ, ବାବା କଳିଯୁଗରେ ଅଭିରାମ ନାମରେ ଆସିବ, ସେ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର କରିବ ସରସ୍ୱତୀ ନଦୀ କୂଳେ। ବହୁତ ସନ୍ନ୍ୟାସୀ ତହୁଁ ଗୋଡ଼ା ବୁଣ ଥିବେ, ଏ ଦୁଷ୍ଟ ଲୋକମାନେ ଦେଖି ଇଙ୍ଗିତ କରିବେ, ସେମାନେ ସହିପାରିବେନି, କହିବେ ଅଭିରାମଟା ଗାଲୁଆଟା, ସେଟା କିଛି ଜାଣିନି। ଅଭିରାମଙ୍କର ଏମିତି ଅନେକ କଥା ଲେଖା ହେଇଛି। କହିଲା ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର, କରଣ ଗୃହରେ ଜନ୍ମ ହୋଇବ, ସର୍ବେ ଡାକିବେ ଠାକୁର। ସମସ୍ତେ ଯେତେ ଆସୁଛନ୍ତି ମହାପୁରୁଷ, ସମସ୍ତଙ୍କୁ ମହାପୁରୁଷ କହୁଛନ୍ତି। କେବଳ ଜଗତଗୁରୁ ଅଭିରାମକୁ ସମସ୍ତେ କହୁଛନ୍ତି ଠାକୁର ଠାକୁର ଠାକୁର। ସେ ଠାକୁର ଅଭିରାମ ପରମହଂସ କହିଲେ ଠାକୁର କିଏ? କହିଲେ ଠୁଳେ ଦେଖ ଗୋ ଇଏ ଠାକୁରାଣୀ ଠିକେ କର ଲାଖ ଗୋ, ଠୁଳେ ଦେଖ ଗୋ ଠାକୁରାଣୀ ଠିକେ କର ଲାଖ ଗୋ, ଠୁଣୁ ଠୁଣୁ କିଆ ନୁହେଁ ଠାରି ଦେଲି କୃଷ୍ଣ ପ୍ରିୟେ, ଠୁଣୁ ଠୁଣୁ କିଆ ନୁହେଁ ଠାରି ଦେଲି କୃଷ୍ଣ ପ୍ରିୟେ, ଇଏ ଠୁଳେ ନୟନକୁ ନେଇ ଜୋଖ ଗୋ, ଠୁଳେ ଦେଖ ଗୋ ଠାକୁରାଣୀ ଠିକେ କର ଲାଖ ଗୋ, ଠକାରା ଦିବାର ବର୍ଣ୍ଣ ଦେଲି ଈଶଙ୍କ ଚରଣ, ଠକାରା ଦିବାର ବର୍ଣ୍ଣ ଦେଲି ଈଶଙ୍କ ଚରଣ, ଠୁଳେ ଠକାରା ଦିବାର ବର୍ଣ୍ଣ ଦେଲି ଈଶଙ୍କ ଚରଣ। ଠିକେ ଅଭିରାମ ଦୁଃଖ ଠାକୁରାଣୀ ଠିକେ କର ଲାଖ ଅବିରାମ ପରମହଂସ ଏକାକ୍ଷର ସୂତ୍ର କହିଦେଲେ। ଆର ଅନେକ ପଦ ଅଛି, ମୁଁ ତାକୁ ଛାଡ଼ି ଦେଇଛି। ଏତେ ଗୁଡ଼ା ନେଲା ବେଳକୁ ସମୟ ଯିବ ନା, ପଦ ବାହାର ଅଛି। କହିଲେ ଏକାକ୍ଷର ବାପା କେଉଁଠି? ଆମେ ବାୟା ହେଉଛେ, ଯନ୍ତ୍ର କାଟିକି କିଛି ଲୋକ ପୂଜା କରୁଛନ୍ତି, କାହାକୁ ଅମାନ୍ୟତା ଆମର କରିବାର ନାହିଁ। ଠାକୁର କହିଲେ ତୋ ଶରୀର ଭିତରେ ତୁ ଏକାକ୍ଷର ଦେଇଛୁ, ଏଇ ନାସା ପୁଡ଼ା ମଧ୍ୟରେ ଏକାକ୍ଷର ଚାଲିଛି। ଅଣାକ୍ଷର ଏକାକ୍ଷର ଓଙ୍କାର, ଇଏ ଭାଗ୍ୟ ଥିଲେ ମିଳେ ଆରେ କୁମର। ଏ ସୂତ୍ରକୁ ଗୁରୁ ଦେବେ ବୁଝାଇ, ପଣ୍ଡିତ ପାଖରେ ପାଇବୁ ନାହିଁ। ଏ ସୂତ୍ରକୁ ଯେହୁ ଜାଣରେ ଧନ, ଯୁଗକୁ ଯୁଗ ସେ ଅଟେ ବିହନ। ଆଉ ଯେତେ ଜପ ସବୁ ଅଗାଡ଼ି, ଆଉ ଯେତେ ଜପ ସର୍ବ ଅଗାଡ଼ି, ପବନ ହେଲେ ସର୍ବେ ଯିବେ ଉଡ଼ି। ଆଜ୍ଞା ଚକ୍ର ମଧ୍ୟ କୁଦିଅ ଚାହିଁ, ଦିଶ କି ଶୋଭା ଦିଶନ୍ତି ମାଧୋଇ। ଏହି ସୂତ୍ରେ ଯେବେ ରଖିବୁ ମନ, ମନ ନୃପତି ହେବ ଅନ୍ତର୍ଧ୍ୟାନ। ତେବେ ରାଜଧାନୀ ସତ୍ୟ କରିବୁ, ଆନନ୍ଦ ସାଗରେ ଭସାଉଥିବୁ। କହିଲା ସିଦ୍ଧି ହେବ ତ ଅଷ୍ଟାଦଶ ସିଦ୍ଧି, କହେ ଅଭିରାମ ଭଜନ ବିଧି। ଚାବିଟା ସେଠି ରହିଗଲା, ସେଟା ଥାଉ, ଯେତିକି ଆବଶ୍ୟକ ସେତିକି।